Good, very good decision. ତମେ ଯଦି ନ ଆସିଥାନ୍ତ, ତାହେଲେ ବହୁତ ବଡ଼ ସୁଯୋଗଟା ହାତ ଛଡ଼ା କରିଥାନ୍ତ। ଆରେ ବନ୍ଦିତା, ତମେ ରହିଗଲ ଯେ, ଆସ। କମନ୍। ଗୁଡ୍, ଡରିବାର କିଛି ନାହିଁ, ଏଠି କେହି ନାହାନ୍ତି, ତମେ ଆଉ ମୁଁ। हम तुम दोनों कमरे में बंद हो और चाबी खो जा। हम तुम दोनों कमरे में बंद हो और चाबी खो जा। ଆରେ ବନ୍ଦିତା, ତମେ ସେଠି କ'ଣ ଠିଆ ହେଇଗଲ? ଆସ। କ'ଣ ନର୍ଭସ୍ ଲାଗୁଛି? ରିଲାକ୍ସ, ରିଲାକ୍ସ, ନର୍ଭସ୍ ଲାଗିବାର କିଛି ନାହିଁ। ତମେ ବାସ୍ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦେବ ଆଉ ଆଡ଼ଭାନ୍ସ ନେଇ ଚାଲିଯିବ।
ଠିକ୍ ଅଛି, ଦିଅନ୍ତୁ କଣ୍ଟ୍ରାକ୍ଟ ପେପର, ମୁଁ ସାଇନ୍ କରିଦେବି।
ଓହୋ ବନ୍ଦିତା, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଏତେ ତରତର କ'ଣ ପାଇଁ ହେଉଛ କହିଲ? ମୋ ସାଙ୍ଗରେ ଟିକେ ସମୟ କାଟ, ତାପରେ କଣ୍ଟ୍ରାକ୍ଟ ସାଇନ୍ କରିଦେବ ଆଉ ଆଡ଼ଭାନ୍ସ ନେଇ ଘରକୁ ଚାଲିଯିବ। ଆରେ, ମୁଁ ତମ ଶାଢ଼ୀ ଦେଖୁଛି, କିନ୍ତୁ ବନ୍ଦିତା, ଗୋଟେ ସତ କଥା କହିବି, ଶାଢ଼ୀରେ ତମ ଆଦୌ ଭଲ ଲାଗୁନ। ମୋ ପାଖରେ କିଛି ମଡ଼ର୍ଣ୍ଣ ଡ୍ରେସ୍ ଅଛି, ଟ୍ରାଏ କର ନା। ମଡ଼ର୍ଣ୍ଣ ଡ୍ରେସ୍ରେ ତମର ଯାହା ଫିଗର ଅଛି, ପୁରା ଗାର୍ଡେନ ଗାର୍ଡେନ ଲାଗିବ। ହୁଁ? ଏଇଟା ଦେଖ, ବହୁତ ବଢ଼ିଆ ଲାଗିବ, ଟ୍ରାଏ କର। ଆରେ ଟ୍ରାଏ କର, ଏତେ ଡ୍ରେସ୍ ଭିତରୁ କୋଉଟା ବି ଗୋଟେ ପସନ୍ଦ କର। ଏଇ କମନ୍, ଆରେ ହିରୋଇନ୍ ହବାକୁ ହେଲେ ଏମିତି ସବୁ ଡ୍ରେସ୍ ପିନ୍ଧିବାକୁ ପଡ଼େ। ଦେଖ, ମୁଁ ଆଖି ବନ୍ଦ କରି ଠିଆ ହେଉଛି, ତମେ ପିନ୍ଧିଦିଅ। ତମ ରାଣ ଖାଇ କହୁଛି, ମୁଁ କିଛି ଦେଖିବିନି। ଏଇ ଦେଖ, ପିନ୍ଧିଦିଅ, ସୁନା ପିଲା ପରି ପିନ୍ଧିଦିଅ।
ମତେ କ୍ଷମା କରିଦିଅନ୍ତୁ, ମୁଁ ଏସବୁ ପିନ୍ଧି ପାରିବିନି। ମୁଁ ଗୋଟେ ବୋହୂ, କାହା ସ୍ତ୍ରୀ। ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ ଅଛି, ରହିବା ପାଇଁ ଆମ ପାଖରେ ଘରେ ବି ନାହିଁ। ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟରେ ବହୁତ ଟଙ୍କା ଖର୍ଚ୍ଚ ହେବ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ଆଡ଼ଭାନ୍ସ ଦେଇଦିଅନ୍ତୁ, ମୁଁ ଚାଲିଯିବି। ଦୟାକରି ମୋ ଦୁର୍ବଳତାର ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
Relax baby, relax. Raman Das ତମ ଭଳି ନିଡି ଝିଅମାନଙ୍କୁ ଦୟା କରେ, ଆଉ ତମ ଉପରେ ବି ସେ ଦୟା କରିବ, କିନ୍ତୁ ତମେ ଟିକେ ତା ଉପରେ ଦୟା କରିଦିଅ ନା।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ବନ୍ଦିତା, ମୁଁ ତମକୁ ହିରୋଇନ୍ କରିଦେବି, ତମେ ବହୁତ ଟଙ୍କା କମେଇବ।
ଦରକାର ନାହିଁ ମୋର, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ବନ୍ଦିତା, ତମେ ଏଇ ଛୋଟ କମ୍ପ୍ରମାଇଜଟା କରିଦିଅ, ଦେଖ ତମ ଲାଇଫଟା ବନିଯିବ।
ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯିବା ପାଇଁ ଚାହେଁ।
ଖାଲି ହାତରେ ତମକୁ ଯିବାକୁ ଦେବିନି ବନ୍ଦିତା, ଆଡ଼ଭାନ୍ସ ଟଙ୍କା ନବ ନା।
ହେ ଭଗବାନ, ମୁଁ ଇଏ କୋଉଠିକି ଚାଲି ଆସିଲି? ମତେ ବଞ୍ଚାଅ।
ବନ୍ଦିତା, କମନ୍।
କେଜାଣି କାହିଁକି ମତେ କିଛି ଭଲ ଲାଗୁନି ସନ୍ଧ୍ୟା। ମତେ ଏମିତି ଲାଗୁଛି ଯେମିତି ତମେ କିଛି ଅସୁବିଧାରେ ଅଛ। ହେଲେ ମୁଁ କ'ଣ କରିବି? ଏ ଅବସ୍ଥାରେ ମୁଁ କିଛି କରିବି ତ ପାରିବିନି। ତମେ ନ ଯାଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ତମେ ଠିକ୍ ଅଛ ନା ସନ୍ଧ୍ୟା?
ଓହୋ ବନ୍ଦିତା, ତମେ ବୁଝୁନା କାହିଁକି? ଝିଅମାନେ ହିରୋଇନ ହବା ପାଇଁ ତାଙ୍କ ନିଜ ଆଡ଼ୁ ଅଫର କରୁଛନ୍ତି, ଆଉ ତମେ ଏତେ ନଖରା କ'ଣ ପାଇଁ ଦେଖାଉଛ? Please come, come on please.
ଦେଖ, ମୁଁ ସେ ଟାଇପର ଝିଅ ନୁହଁ, ମତେ ଯିବାକୁ ଦିଅ।
ଦେଖ ବନ୍ଦିତା, ତମେ ଟଙ୍କା ନେଇ ତମ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିବ ନା ନାହିଁ? ନିଜର ଭଲ ଘର ବିଲ୍ଡିଂଟେ କରିବ ନା ନାହିଁ? ଆରେ ବନ୍ଦିତା, ଷ୍ଟାର ବନେଇଦେବି ତମକୁ, ଷ୍ଟାର।
ମୁଁ ବହୁତ ବଡ଼ ଭୁଲ କରିଦେଲି। ନିଜ ଉପରେ ଦରକାରଠୁ ଅଧିକ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଲି।
ନା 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 ବନ୍ଦିତା, ଆରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ ନା।
କହିଲି ନା, ମୋର କିଛି ବି ଦରକାର ନାହିଁ, ଯିବାକୁ ଦିଅ ମତେ। ହିରୋଇନ ଫିରୋଇନ ହବା କିଛି ବି ଦରକାର ନାହିଁ ମୋର। ଛାଡ଼ ମତେ, ମତେ ମୋ ପ୍ରତ୍ୟୁଷ ଅପେକ୍ଷା କରିଥିବେ।
ଆରେ ମୁଁ ବି ତମକୁ ଅପେକ୍ଷା କରିଥିଲି ବନ୍ଦିତା।
ମତେ ନିଜକୁ ହିଁ ବଞ୍ଚେଇବାକୁ ହବ, ନହେଲେ ଏ ଲୋକଟା ମତେ ଏମିତିରେ ଯିବାକୁ ଦବନି। ମୁଁ ଜାଣିଛି, ଯଦି ମୁଁ ନିଜକୁ ରକ୍ଷା କରି ଏଠୁ ଚାଲିଯିବି ତାହେଲେ ସବୁ ଶେଷ ହେଇଯିବ। ପ୍ରତ୍ୟୁଷକୁ ମୁଁ ଆଉ ଠିକ୍ କରିପାରିବିନି, କିନ୍ତୁ ମୁଁ ମୋ ଇଜ୍ଜତ ବି ହରେଇବିନି। ଦେଖ, ମୋ ପାଖକୁ ଆସନି, ନହେଲେ ଛାଡ଼ ମତେ। ପ୍ଲିଜ ମତେ ଛାଡ଼ି ଦିଅ, ଛାଡ଼ ମତେ, ଛାଡ଼ ମତେ।
ପୋଲିସ।
ପୋଲିସ ଏଠି କେମିତି ଆସି ପହଞ୍ଚିଗଲା? ଶୁଣ, ମୁଁ ଏଗେନଷ୍ଟରେ ଯଦି ପୋଲିସକୁ କିଛି କହିଛୁ ତତେ ବର୍ବାଦ କରିଦେବି, ସମସ୍ତଙ୍କ ଆଗରେ ତତେ ବଦନାମୀ କରିଦେବି। ଶୁଣ, ତୁ ସେମାନଙ୍କ ଆଗରେ କହିବୁ ତୋ ନିଜ ଇଚ୍ଛାରେ ତୁ ମୋ ପାଖକୁ ଆସିଥିଲୁ।
ତମେ ଏଠି କ'ଣ ପାଇଁ ଆସିଛ?
ସନ୍ଧ୍ୟା ଯିବା ପରଠୁ ତମେ କିଛି ଖାଇନ ପ୍ରତ୍ୟୁଷ, ସେଥିପାଇଁ ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ନିଅ, ଖାଅ।
ଏ ଖାଇବାରେ ବିଷ ମିଶି ନଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ରାତ୍ରି? ମତେ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲା ପରେ ତମେ ଆସିଛ ଏଠି ମତେ ଖାଇବାକୁ ଦେବା ପାଇଁ?
ପ୍ରତ୍ୟୁଷ ପ୍ଲିଜ, ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗି ସାରିଛି।
ବାସ୍, ଆଉ ଡ୍ରାମା କରିବା ମୋଟେ ଦରକାର ନାହିଁ। ତମେ ଆଉ ତମ ସ୍ୱାମୀଙ୍କ ପାଇଁ ମୋର ଆଜି ଏ ଅବସ୍ଥା ହେଇଛି, ଆଉ ସନ୍ଧ୍ୟାକୁ ଏତେ ବୋଝ ନିଜ ଉପରକୁ ନେବାକୁ ପଡୁଛି, ଆଉ ତମେ ଆସିଛ ଏଠି ମତେ ଦୟା ଦେଖିବାକୁ। Get out! I say get out!
Chhotu, କଣ ଇଏ? ତୁ ରାତ୍ରିକୁ ଏମିତି ବ୍ୟବହାର କାହିଁକି କରୁଛୁ?
ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ମା।
ଦେଖ ବାବା, ଯେତେ ଯାହା ହେଲେ ବି ସିଏ ଆମ ଘରର ବୋହୂ। ତା ଛଡ଼ା ସିଏ ଯାହା କରିଛି ତା ପାଇଁ ସେ ଅନୁତାପ କରୁଛି। ସେ ବଦଳି ଯାଇଛି ଛୋଟୁ, ତାକୁ ଆମେ ପୁଣି ଗୋଟେ ସୁଯୋଗ ଦେବା ଉଚିତ। ଦେଖ ବାବା, ଯାହା ହେଇସାରିଛି ହେଇସାରିଛି, ସେଥିରେ ଏମିତି ରିଆକ୍ଟ କରିକି ଲାଭ କ'ଣ? ବରଂ ତାକୁ ତୁ କ୍ଷମା କରିଦେ।
ସେ ଭୁଲ ତମେ କରିପାର ମା, ମୁଁ ନୁହଁ।
ଯେତେ ଟଙ୍କା ଦରକାର ଟଙ୍କାରେ ତମକୁ ପୋତି ଦେବି, କିନ୍ତୁ ମୁଁ ଯାହା କହିଛି ତମେ ପୋଲିସ ଆଗରେ ଠିକ୍ ସେଇଆ କହିବ। ତା ନହେଲେ ମୁଁ ତୁମକୁ
କ'ଣ ଚାଲିଛି ଏଠି? ଡୋର କାହିଁ ଖୋଲୁନଥିଲେ?
ଦେଖ ଅଫିସର, ମୁଁ ଜଣେ ପ୍ରଡ୍ୟୁସର, ମୁଁ ଗୋଟେ କ୍ରିମିନାଲ ନୁହେଁ ଯେ ତମେ ମୋ ଘର ଭିତରେ ପଶି ଆସି ମୋତେ ଏମିତି ଜେରା କରିବ।
ଆପଣ କୋଉ ଟାଇପ୍ର ପ୍ରଡ୍ୟୁସର ଆମେ ବହୁତ ଭଲ ଭାବରେ ଜାଣିସାରିଛୁ ମିଷ୍ଟର ରମଣ ଦାସ। ଆପଣଙ୍କ ଏଗେନ୍ଷ୍ଟରେ କମ୍ପ୍ଲେନ୍ ଅଛି।
ମୋ ନାଁରେ କିଏ କମ୍ପ୍ଲେନ୍ କରୁଛି?
ଭିତରକୁ ଆସ। ଇଏ ସେ ପ୍ରଡ୍ୟୁସର ଯିଏ ତମକୁ କଥା ଦେଇଥିଲେ ହିରୋଇନ୍ କରିବା ପାଇଁ ଆଉ ତମ ଲାଇଫ୍ ସାଙ୍ଗରେ ଖେଳୁଥିଲେ।
ହଁ ସାର୍, ଏଇ।
ନା, ମିଛ। ଏ ଝିଅକୁ ହିରୋଇନ୍ ହେବା ପାଇଁ ମୁଁ ରିଜେକ୍ଟ କରିଥିଲି, ଆଉ ସିଏ ମୋ ଠାରୁ ବଦଲା ନେବା ପାଇଁ ମୋ ନାଁରେ ମିଛ କଥା କହୁଛି।
Shut up! ତମେ କେତେ ସତ କହୁଛ ସେଇଟା ମୁଁ ନିଜେ ଆଖିରେ ଦେଖିପାରୁଛି। କନେଷ୍ଟବଳ, ଆରେଷ୍ଟ ହିମ୍।
ଏଇ ଦେଖନ୍ତୁ, ମୁଁ ଜଣେ ସେଲିବ୍ରିଟି।
ହେ ଭଗବାନ, ସତରେ ତମେ ମୋ ଡାକ ଶୁଣିଛ।
କ'ଣ ହିରୋଇନ୍ ହେବାକୁ ଚାଲି ଆସିଲ ନିଜକୁ ବିକ୍ରି କରିବାକୁ? ଏମିତି ଉପାୟରେ କେହି କେବେ ଷ୍ଟାର ହେଇଯାଏନି। ଯେତେବେଳେ ତମେ ନିଜ ନିଜକୁ ପଚାରିବ ତମେ ପାଇଛ କ'ଣ ଆଉ ହରେଇଛ କ'ଣ, ସେତେବେଳକୁ ତମେ ଷ୍ଟାର ଭାବରେ ନୁହଁ, ରାସ୍ତା ପାଖର ଅଳିଆ ହିସାବରେ ପାଇବ। ତମେ ଏଠି ନିଜ ଇଚ୍ଛାରେ ଆସିଛ ନା ତମକୁ ଏଠି ଏ ଝିଅ ପରି ଫସେଇକି ଅଣା ହେଇଛି?
ହଁ, ପଚାରନ୍ତୁ ତାଙ୍କୁ। ମୁଁ କାହାକୁ ଫସାଏନି କି କାହାକୁ ଧୋକା ଦିଏନି। ସେମାନେ ତ ନିଜ ଇଚ୍ଛାରେ ଆସିଛନ୍ତି।
କୁହ, ତମେ ନିଜ ଇଚ୍ଛାରେ ଏଠିକି ଆସିଛ? କହୁନ କାହିଁକି? ଡରନି, କୁହ।
ନା, ମୁଁ ମୋ ନିଜ ଇଚ୍ଛାରେ ଆସିନି। ଇଏ ମତେ ଫସେଇଛନ୍ତି, ଜୋର ଜବରଦସ୍ତ କରି ନେଇ ଆସିଛନ୍ତି।
ତମେ କେମିତି ସହୁଛ କେଜାଣି, ମୁଁ ଭାବି ବି ପାରୁନି। ରାତ୍ରି ତମେ କ'ଣ ଏତେ ବଦଳି ଯାଇଛ ଯେ ସେମାନେ ତମକୁ ଇଗ୍ନୋର କରୁଛନ୍ତି ଆଉ ତମେ କିଛି ବୁଝିପାରୁନ?
କାହା କଥା କହୁଛ ଭାଉଜ? କିଏ ମୋତେ ଇଗ୍ନୋର କରୁଛନ୍ତି?
ତମର ସେଇ ପରମ ପୂଜ୍ୟ ଶାଶୁ ଶ୍ୱଶୁର, ଯାହାଙ୍କୁ ତମେ ଆଜିକାଲି ଦେବତା ଭାବିକି ପୂଜା କରି ଚାଲିଛ। ଭାଉଜ, ତମେ ରାଗିଲେ ରାଗ, ହେଲେ ସେମାନେ ହଉଛନ୍ତି ସେଲ୍ଫିସ୍, ଏକଥା ମୁଁ ବୁଝି ସାରିଲିଣି। ଆରେ ବାବା, ପ୍ରତ୍ୟୁଷ ତମର ପୁଅ ହେଲେ ମଲ୍ହାର ବି ତମର ପୁଅ ନା?
ଯଦି ତମେ ପ୍ରତ୍ୟୁଷ ପାଇଁ ଏତେ କେୟାରିଂ, ମଲ୍ହାର କଥା ବି ଚିନ୍ତା କରିବା ଦରକାର କି ନାହିଁ? ଗୋଟେ ପୁଅ ଜେଲରେ ଅଛି, ଏମାନେ କେମିତି ଚୁପଚାପ ଘରେ ଆରାମରେ ବସି ପାରୁଛନ୍ତି କେଜାଣି? ତାକୁ ଜେଲରୁ ଆଣିବାକୁ ଚେଷ୍ଟା ବି କରୁନାହାନ୍ତି।
ସେମାନେ ଆଉ କ'ଣ ଚେଷ୍ଟା କରିବେ ଭାଉଜ? ସେମାନେ ତ
ତମେ ଆଉ ମତେ ବୁଝାଅନି ରାତ୍ରି। ଇଚ୍ଛା ଥିଲେ ବହୁତ ରାସ୍ତା ଦେଖାଯାଏ, ହେଲେ ତାଙ୍କର ତ ଇଚ୍ଛା ନାହିଁ ନା। କଣ ନା ଦୋଷ କରିଛି ଦଣ୍ଡ ପାଇବ। ଆରେ ବା, ଇଏ କି କଥା? ନିଜ ଲୋକମାନେ କେବେ କଣ ଏମିତି ଭାବନ୍ତି? ହେଲେ ତମେ ସେମାନଙ୍କୁ ନିଜର ଭାବିକି ତାଙ୍କର ସେବା କରିଚାଲିଛ। ତମେ କଣ ଚାହୁଁନ ତମ ମଲ୍ହାର ଜେଲରୁ ମୁକ୍ତି ପାଆନ୍ତୁ ବୋଲି?
ଚାହୁଁଛି ଭାଉଜ, ମୁଁ ଯେମିତି ବି ହଉ ମଲ୍ହାରକୁ ବାହାରକୁ ଆଣିବା ପାଇଁ ଚାହୁଁଛି।
ତମେ ଆଉ ଚୁପ୍ ହେଇ ବସନି ରାତ୍ରି। ତମେ ତମ ଶାଶୁଙ୍କୁ ଇମୋସନାଲି ହଉ କି ଫୋର୍ସଫୁଲି ହଉ ତାଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କର କି ପ୍ରତ୍ୟୁଷକୁ ସେ ବୁଝେଇବା ପାଇଁ ବାଧ୍ୟ ହେବେ। ଆଉ ମୋର ବିଶ୍ୱାସ ଅଛି ପ୍ରତ୍ୟୁଷ ତାଙ୍କ କଥାକୁ କେବେ ଅମାନ୍ୟ କରିବେନି।
ମୁଁ ଫସି ଯାଇଛି ସାର୍, ୟାଙ୍କ କଥାରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଛି। ପ୍ଲିଜ୍ ମତେ ହେଲ୍ପ କରନ୍ତୁ।
ଏବେ ତ ମୁଁ ତମକୁ ଛାଡ଼ି ଦେଉଛି, କିନ୍ତୁ କୋର୍ଟକୁ ତମକୁ ସାକ୍ଷୀ ଦେବା ପାଇଁ ଆସିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବ ଇଏ ତମକୁ କେମିତି ଫସେଇବାକୁ ଚେଷ୍ଟା କରୁଛନ୍ତି।
ଅଫିସର, ଇଏ କୋଉ ଭଲ ଝିଅ ନୁହେଁ। ମୁଁ ଆକୁ ଡାକିନି, ଇଏ ତା ମନ ଇଚ୍ଛାରେ ଏଠିକି ଆସିଛି।
Shut up! ନେଇକି ଚାଲ।
ସାର୍, ପ୍ରଡ୍ୟୁସର ରମନ ଦାସକୁ ଆପଣ କ'ଣ ପାଇଁ ଆରେଷ୍ଟ କରିଛନ୍ତି?
ଝିଅମାନଙ୍କୁ ନିଜ ଜାଲରେ ଫସେଇ ତାଙ୍କୁ ହିରୋଇନ୍ ହେବାର ପ୍ରତିଶ୍ରୁତି ଦେଇ ତାଙ୍କ ସାଙ୍ଗରେ ଖେଳିବା ଆଉ ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ।
ମିଷ୍ଟର ରମନ ଦାସ, ଏ ଅଭିଯୋଗ କ'ଣ ସତ?
ନା, ମିଛ। ମୋତେ ଫସେଇବା ପାଇଁ ଚେଷ୍ଟା କରାଯାଉଛି। ଏଠି ଯେଉଁମାନେ ସବୁ ଆସିଛନ୍ତି ତାଙ୍କ ନିଜ ଇଚ୍ଛାରେ ଆସିଛନ୍ତି। ମୁଁ କାହା ସାଙ୍ଗରେ କିଛି ଜବରଦସ୍ତ କରିନି କି କିଛି କାହା ସହିତ କୌଣସି ସମ୍ପର୍କ ରଖିନି।
ତମେ କ'ଣ ସେଇ ଝିଅ ଯାହାକୁ ପ୍ରଡ୍ୟୁସର ରମନ ଦାସ ତାଙ୍କ ଜାଲରେ ଫସାଇବାକୁ ଚେଷ୍ଟା କରୁଥିଲେ?
ତୁମ ନାଁ କ'ଣ? ତୁମେ କ'ଣ ମ୍ୟାରେଡ୍?
ରମନ ଦାସ ତମ ସାଙ୍ଗରେ କ'ଣ କରିଛନ୍ତି?
ତମେ କ'ଣ ହିରୋଇନ ହେବା ପାଇଁ ପ୍ରଡ୍ୟୁସର ରମନ ଦାସଙ୍କ ପାଖରେ?
ନାଇଁ, ପ୍ଲିଜ୍, ମୁଁ ସେମିତି କିଛି ବି କରିନି। ମତେ କିଛି ପଚାରନ୍ତୁନି, ପ୍ଲିଜ୍ ମତେ ଯିବାକୁ ଦିଅନ୍ତୁ।
ଯଦି କିଛି କରିନ ତାହେଲେ ତାଙ୍କ ସାଙ୍ଗରେ ତାଙ୍କ ବେଡରୁମରେ କ'ଣ କରୁଥିଲ?
ଟିକେ ମୋତେ ସାଇଡ୍ ଦିଅନ୍ତୁ, ମୁଁ ତାଙ୍କର ଗୋଟେ ଫଟୋ ଉଠାଏ।
ହେ ଭଗବାନ, ଏମାନେ ଯଦି ମୋ ଫଟୋ ପେପରରେ ବାହାର କରନ୍ତି ତାହେଲେ?
ତମେ କ'ଣ ସେଇ ଝିଅ ଯାହାକୁ ପ୍ରଡ୍ୟୁସର ରମନ ଦାସ ତାଙ୍କ ଜାଲରେ ଫସାଇବାକୁ ଚେଷ୍ଟା କରୁଥିଲେ?
ତୁମ ନାଁ କ'ଣ? ତୁମେ କ'ଣ ମ୍ୟାରେଡ୍?
ରମନ ଦାସ ତମ ସାଙ୍ଗରେ କ'ଣ କରିଛନ୍ତି?
ତମେ କ'ଣ ହିରୋଇନ ହେବା ପାଇଁ ପ୍ରଡ୍ୟୁସର ରମନ ଦାସଙ୍କ ପାଖରେ?
ମୁଁ ସେମିତି କିଛି ବି କରିନି। ମତେ କିଛି ପଚାରନ୍ତୁନି, ପ୍ଲିଜ୍ ମତେ ଯିବାକୁ ଦିଅନ୍ତୁ।
ଯଦି କିଛି କରିନ ତାହେଲେ ତାଙ୍କ ସାଙ୍ଗରେ ତାଙ୍କ ବେଡରୁମରେ କ'ଣ କରୁଥିଲ?
ଟିକେ ମୋତେ ସାଇଡ୍ ଦିଅନ୍ତୁ, ମୁଁ ତାଙ୍କର ଗୋଟେ ଫଟୋ ଉଠାଏ।
ହେ ଭଗବାନ, ଏମାନେ ଯଦି ମୋ ଫଟୋ ପେପରରେ ବାହାର କରନ୍ତି ତାହେଲେ?
ଦେଖ, ପଢ଼, ଆମ ସନ୍ଧ୍ୟା ନାଁ ଆଉ ଫଟୋ ପେପରରେ ବାହାରିଛି। ଏ ତ ବଡ଼ ଖୁସିର କଥା ନା?
ସନ୍ଧ୍ୟା ତ ଆମ ଫ୍ୟାମିଲିର ନାଁ ଉଚ୍ଚା କରିଦେଲା ଆଈ। ଆମେ ତ ପୁରା ଫେମସ୍ ହେଇଗଲେ।
ହୁଁ, ନୁହେଁ ତ ଆଉ କ'ଣ? ନାଁ କମେଇଛି ଆମ ସନ୍ଧ୍ୟା। ସିଏ ତାହେଲେ ଏଇ ଚାକିରି କରିବାକୁ ଯାଇଥିଲା ନୁହେଁ?
ହଁ, ଏଇ ଇନକମରୁ ତ ସିଏ ପ୍ରତ୍ୟୁଷକୁ ଠିକ କରିଥାନ୍ତେ।
ଚନ୍ଦ୍ରକାନ୍ତ, ଆସିଗଲେ ତମ ଗର୍ବ ଆଉ ଅଭିମାନ।
ପ୍ରତ୍ୟୁଷ, ଇଏ ହେଉଛନ୍ତି ତମ ଭଲ ପାଇବା, ଯାହା ପାଇଁ ତମେ ଜୀବନ ଦେବାକୁ ବି ପଛଉନଥିଲ।
ଆରେ, ସମସ୍ତେ ଏମିତି ଛିଡ଼ା ହେଲ କ'ଣ ପାଇଁ? ଯାଅ, ତାକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସ।
ଛି!
ଆଜିଠୁ ତୁ ମୋ ପାଇଁ ମରିଗଲୁ।
ପ୍ରତ୍ୟୁଷ, ସେମିତି କିଛି ବି କରିନି, ମତେ ବିଶ୍ୱାସ କର। ରୁହ ପ୍ରତ୍ୟୁଷ।
ତମକୁ ଦେଖିଲେ ଘୃଣା ଲାଗୁଛି ମତେ। ତମେ ସେଠି ନିଜକୁ ବିକ୍ରି କରିବାକୁ ଯାଇଥିଲ। ଛି!